ତେବେ ବର୍ଷାଙ୍କୁ ହାତ ଯୋଡ଼ିଛନ୍ତି ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବଙ୍କ ବାପାଙ୍କ ଦେହ ବହୁତ ଖରାପ ଅଛି ଏବଂ ଫ୍ରେଣ୍ଡ, ସେ ଆଇସିୟୁରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବାର ଦେଖାଯାଇଛନ୍ତି। ଫ୍ରେଣ୍ଡସ୍, ଦିଲ୍ଲୀରେ ଖବର ପାଇ ଘରକୁ ଫେରିଛନ୍ତି ଅନୁଭବ। ଏବେ ସୋସିଆଲ ମିଡିଆରେ ହାତ ଯୋଡ଼ି ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଅଲଗା ହୋଇଯିବା ପାଇଁ, ଆଉ ଏମିତି ବାରମ୍ବାର ମୋତେ କୋର୍ଟ ଦୌଡ଼ାଇ ହାରାସ କର ନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏବେ ମୋ ବାପାଙ୍କ ଶେଷ ସମୟରେ ମୁଁ ତାଙ୍କୁ ଟିକେ ଖୁସି ଦେବା ପାଇଁ ଚାହେଁ। ତେବେ ଦୟାକରି ଆମେ ଅଲଗା ହୋଇଯିବା। ତେବେ ଭଲରେ ଭଲରେ ଆମେ ଅଲଗା ହୋଇଯିବା ବୋଲି ଅନୁଭବ ମହାନ୍ତି ବର୍ଷାଙ୍କୁ ଅନୁରୋଧ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କୁ ସେ 2014 ମସିହାରେ ବିବାହ କରିଥିଲେ। ତେବେ ବାହାଘର ପରେ ଏକାଠି ଦୁଇ ଜଣ 2020 ମସିହା ପର୍ଯ୍ୟନ୍ତ ସେ ରହିଥିଲେ। ତେବେ 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କ ବିରୋଧରେ କୋର୍ଟରେ ସେ ଅଭିଯୋଗ କରିଥିଲେ। ଏ କୋର୍ଟର କେସ୍ ବର୍ତ୍ତମାନ ସମୟରେ ଦିନକୁ ଦିନ ଗଡ଼ି ଚାଲିଛି। ତେବେ ଅନୁଭବ ମହାନ୍ତି କୋର୍ଟରେ ହାଜିର ହେଉଥିବା ବେଳେ ତେବେ ବର୍ଷା କିନ୍ତୁ କୋର୍ଟର ପ୍ରୋସେସକୁ ଅଧିକ ଦିନ ଗଡ଼ଉଥିବାର ଦେଖାଦେଇଛନ୍ତି। ତେବେ ଏହି କାରଣରୁ ଅନୁଭବ ବାରମ୍ବାର ହତାଶ ହୋଇ ଫେରୁଥିବାର ଦେଖାଦେଇଛନ୍ତି। ତେବେ ଏହି କାରଣରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଅନୁରୋଧ କରିଛନ୍ତି ସେ ବାପାଙ୍କ ଶେଷ ସମୟରେ ତାଙ୍କୁ ଏକ ଖୁସି ଖବର ଦେବା ପାଇଁ। ତେବେ ସେ ପୁଅ ହୋଇ ତାଙ୍କ ବାପାଙ୍କୁ ବହୁତ ସାରା ଦୁଃଖ ଦେଇଛନ୍ତି। ସେ ତାଙ୍କ ବାପାଙ୍କ ପାଇଁ କିଛି ବି ଭଲ କାମ କରିନାହାନ୍ତି ବୋଲି କହିଛନ୍ତି ତାଙ୍କ ସୋସିଆଲ ମିଡିଆରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଅନୁଭବ ମହାନ୍ତି ଆଲବମ୍ ଜଗତ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଏହାପରେ ସେ I love you film ମାଧ୍ୟମରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ସେ ବର୍ତ୍ତମାନ ସମୟରେ ଅଲିଉଡରେ ଏକ ଆଗଧାଡ଼ିର କଳାକାର ସେ ବନିଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁଭବ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।